ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏ ଭିଡ଼ିଓଟି ବହୁତ ହି ଇନଫର୍ମେଟିଭ୍ ହେବାକୁ ଯାଉଅଛି। ଏଥିରେ ଆମେ ମେନ୍ ଚାରିଟି ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁ ଟପିକ୍ କି ବହୁତ ହି ସିରିୟସ୍ ଆଣ୍ଡ ବହୁତ ହି ଇନଫର୍ମେଟିଭ୍, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କର ଜାଣିବା ନିହାତି ଦରକାର। ପ୍ରଥମ କଥା ମୁଁ ଆପଣଙ୍କୁ କହିବି, ଯେଉଁ ଚାରିଟି ଟପିକ୍ ବିଷୟରେ ମୁଁ ଡିସ୍କସନ୍ କରିବି, ପ୍ରଥମ କଥା ହେଉଛି କି ଆପଣମାନଙ୍କର ଏକ୍ଜାମ୍ କେବେ ହେବ। ଓକେ, ଏକ୍ଜାମ୍ କେବେ ହେବ, ସିକ୍ସ ସେମିଷ୍ଟାର କେବେ ଏକ୍ଜାମ୍ ହେବ। ତାପରେ ଆଉ ଗୋଟେ ଯେଉଁଟାକି ଇନଫର୍ମେଟିଭ୍, ପିଲାମାନଙ୍କର ଜାଣିବା ନିହାତି ଦରକାର। ପିଲାମାନେ ବହୁତ ସାରା ଟେନସନ୍ ହେଇଗଲେଣି କି ସାର୍, ଏ ଯେଉଁ ନୂଆ ପ୍ରୋଗ୍ରାମ୍ ଚାଲିଛି, ସିଏ ଆକ୍ଚୁଆଲି କେବେ ସରିବ କଲେଜରେ? କାରଣ ବହୁତ ସାରା ପଢ଼ିବା ପିଲା ଅଛନ୍ତି ଯେଉଁମାନେ ଟେନସନ୍ ହେଇଗଲେଣି କି ସାର୍, ସିଲାବସ୍ ବିଲକୁଲ ବି ସରିନି, କଲେଜରେ କ୍ଲାସ୍ ବି ଠିକ୍ସେ ହେଇନି, 3ରୁ 4ଟା କ୍ଲାସ୍ ଆମେ କରିକି ରହିଛୁ, ଯେଉଁଥିରେ କି ଆମର ଗୋଟିଏ ୟୁନିଟ୍ ବି ଠିକ୍ସେ କଭର୍ ହେଇପାରିନି। ତାହେଲେ କେମିତି ଏତେ ସାରା ପେପର୍ ଆମର କେମିତି କ୍ଲିଅର୍ ହେବ, ସିଲାବସ୍ କେମିତି କମ୍ପ୍ଲିଟ୍ ହେବ ଆଣ୍ଡ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କ'ଣ ଘୁଞ୍ଚିବ କି? ତ ବହୁତ ସାରା କ୍ୱେଶ୍ଚିନ୍ ପିଲାମାନଙ୍କ ମାଇଣ୍ଡରେ ଏବେ ଚାଲିଛି। ପୁରା ୱାନ୍ ବାଇ ୱାନ୍ ମୁଁ ଆପଣଙ୍କର ମାଇଣ୍ଡକୁ ଟିକେ ହାଲକା କରିବାକୁ ଟ୍ରାଏ କରିବି, ତାକି ଆପଣଙ୍କୁ ଠିକ୍ରୁ ଠିକ୍ ଇନଫର୍ମେସନ୍ ଦେଇକି ଆପଣମାନଙ୍କୁ ଟିକେ ରିଲାକ୍ସ କରିପାରିବି। ହାଲାକି ମୁଁ ଆପଣମାନଙ୍କର ପୁରା ପ୍ରୋବ୍ଲେମକୁ ତ ସଲ୍ଭ କରିପାରିବି ନାହିଁ, କାରଣ କଲେଜରେ ଯଦି ପଢ଼ା ହେଉନି ଆଉ ସିଲାବସ୍ ଯଦି ସରୁନି, ତାହେଲେ ତାଠାରୁ ବଡ଼ ଦୁଃଖର କଥା ଆଉ ପ୍ରୋବ୍ଲେମେଟିକ୍ ଥିଙ୍ଗସ୍ କିଛି ବି ନୁହେଁ। ଓକେ, ଯେଉଁଟାକି ରିଆଲିଟି, ତ ସେଟାକୁ ଆମେ ବଦଳାଇ ପାରିବାନି, କିନ୍ତୁ ଆପଣମାନେ ଚାହିଁଲେ ବଦଳାଇ ପାରିବେ। ଆପଣମାନେ ଷ୍ଟୁଡ଼େଣ୍ଟ, ତ ଆପଣମାନେ ଚାହିଁଲେ, ଆପଣମାନଙ୍କୁ ନେଇକି ହିଁ ଇନଷ୍ଟିଚ୍ୟୁସନ୍ ହେଇଛି, କଲେଜ ହେଇଛି, ସ୍କୁଲ ହେଇଛି, ତ ଆପଣମାନେ ହିଁ ଚାହିଁଲେ ସବୁକିଛି କରିପାରିବେ। ଛାଡ଼ନ୍ତୁ, ଆମେ ପୁରା ବେସିକାଲି ଜିନିଷକୁ ଡିସ୍କସନ୍ କରିବା କି ଏକ୍ଜାମ୍ ଆପଣଙ୍କର କେବେ ହେବ। ଦେଖନ୍ତୁ, ସିକ୍ସ ସେମିଷ୍ଟାର ଯେଉଁ ଏକ୍ସପେକ୍ଟେଡ଼ ଡେଟ୍, ମୁଁ ଲାଷ୍ଟ ଥର ଭିଡ଼ିଓ ବନେଇଥିଲି, ମୁଁ କହିଥିଲି କି ମାର୍ଚ୍ଚ ମାସରେ ଆପଣମାନଙ୍କର ଏକ୍ଜାମ୍ ହେବାର କାଫି ଚାନ୍ସେସ୍ ଅଛି। ଠିକ୍ ଅଛି, ମାର୍ଚ୍ଚ ମାସରେ ଏବେ ବି ଆମେ 99% ସିଓର ହେଇକି ଚାଲିବା କି ମାର୍ଚ୍ଚ ମାସରେ ହେବ। କିନ୍ତୁ ଯେଉଁ ଟାଇପ୍ର ବର୍ତ୍ତମାନ ପ୍ରୋଗ୍ରାମ୍ ଚାଲିଛି, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ସବୁ ଚାଲିଛି, କିଏ ଜାଣେ ମାର୍ଚ୍ଚର ଯେଉଁ ଫାର୍ଷ୍ଟ ୱିକ୍, ମୁଁ ଆପଣଙ୍କୁ କହିଥିଲି ଫାଷ୍ଟରୁ ମିଡ଼୍ ୱିକ୍ ଭିତରେ ଆରମ୍ଭ ହେଇଯିବ, ସିଏ ହୁଏତ ଲାଷ୍ଟ ଆଡ଼କୁ ମଧ୍ୟ ହେଇଯାଇପାରେ। କାରଣ ସିଲାବସ୍ ସରିନି। To be very honest, syllabus ସରିନି। ପିଲାମାନେ ବହୁତ ସାରା ଟେନସନ୍ ହେଲେଣି କି ସିଲାବସ୍ ସରିନି, ଆମେ ଏକ୍ଜାମ୍ କେମିତି ଦେବୁ? ପେପରରେ ଯଦି ଆଟଲିଷ୍ଟ 50% ସିଲାବସ୍ ନ ସରିଛି, ତ ଆମେ ତ ଆଟଲିଷ୍ଟ ପାସିଂ ମାର୍କ ବି ରଖିବା ବହୁତ ମୁସ୍କିଲ ହେଇଯିବ। ଖାତାରେ ତ ଇଆଡ଼ୁ ସିଆଡ଼ୁ ଲେଖି ହେବନି ନା। ହେଲା, ତ ଇଏ ଜିନିଷ ଗୋଟେ ବଡ଼ ସମସ୍ୟା। ତାପରେ ଆଉ ଗୋଟେ କଥା ହେଉଛି କି ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଟାଇମ୍ ଟେବୁଲ୍ ଏଯାଏଁ ଆସିନି। ଟାଇମ୍ ଟେବୁଲ୍ ଆପଣମାନଙ୍କର ମଣ୍ଡେ ସୁଦ୍ଧା ପଳେଇ ଆସିବ। ହେଲା, ମଣ୍ଡେ ସୁଦ୍ଧା ପଳେଇ ଆସିବ। ତ ପିଲାମାନେ ଟିକେ ବ୍ୟସ୍ତ ହେଲେଣି କି ସାର୍, ଫର୍ମ ଫିଲ୍ଅପ୍ ସରିଲାଣି, ଇଣ୍ଟରନାଲ୍ ଏକ୍ଜାମ୍ ସରିଲାଣି, ଆମମାନଙ୍କର କେବେ ଟାଇମ୍ ଟେବୁଲ୍ ଆସିବ, ଯେଉଁଥିରେ କି ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ଆଣ୍ଡ ପୁରା ଇନଫର୍ମେସନ୍ ତା ଦେହରେ ଥିବ, ଯେଉଁଥିରେ କି ଆମର ଥାଏ। ତ ଫାର୍ଷ୍ଟ ଇୟର୍ ପିଲାମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ତ ଆପଣମାନଙ୍କ ପାଇଁ ଗୋଟିଏ ଇନଫର୍ମେସନ୍ ହେଉଛି ଏହା କି ଆପଣମାନଙ୍କର ଯେଉଁ ଉତ୍କଳ ୟୁନିଭର୍ସିଟିର ଯେଉଁ ପିଲାମାନେ ସ୍ପେସିଆଲି, ତାଙ୍କର ତ ଫର୍ମ ଫିଲ୍ଅପ୍ ସରିଲାଣି ଆଣ୍ଡ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ସରିଯାଇଥିବ ବହୁତ ସାରା କଲେଜରେ। କିଛି କିଛି ପିଲାଙ୍କର ସରିନଥିବ, ସେମାନଙ୍କର ବହୁତ ଜଲ୍ଦି ହେଇଯିବ। ହେଲା, ଆପଣମାନଙ୍କର ଏକ୍ଜାମ୍ ର ନୋଟିଫିକେସନ୍ ମଣ୍ଡେ ସୁଦ୍ଧା ପଳେଇ ଆସିବ, ଯେଉଁଥିରେ ଆପଣଙ୍କର ପ୍ରାକ୍ଟିକାଲ୍ ଆଣ୍ଡ ଥିଓରି ଏକ୍ଜାମିନେସନ୍ର ପୁରା ଡେଟ୍ ଆପଣଙ୍କର ମେନସନ୍ ଥିବ। ଓକେ, ତ ଆପଣମାନେ ରିଲାକ୍ସ ହୁଅନ୍ତୁ, କିଛି ଟେନସନ୍ ନିଅନ୍ତୁନି। କ୍ଲାସ୍ କଥା ଆମେ ଓଭରଅଲ୍ ଡିସ୍କସନ୍ କରିବା, କ୍ଲାସ୍ ତ କେଉଁଠି ବି ହେଉନି। ତ ତାପରେ ରହିଲା ସିକ୍ସ ସେମିଷ୍ଟର ପିଲାମାନଙ୍କ ପାଇଁ ଇନଫର୍ମେସନ୍ ହେଉଛି ଇଏ କି ଆପଣମାନଙ୍କର ଏକ୍ଜାମ୍ ମାର୍ଚ୍ଚରେ ଯେଉଁ ହେବା କଥା, ସିଏ ଏବେ ମୋତେ ଲାଗିଲାଣି କାହିଁକି ଘୁଞ୍ଚିବ। ହେଲା, କିନ୍ତୁ କାରଣ ଏ ପ୍ରୋଗ୍ରାମ୍ ବହୁତ ସାରା ହେଉଛି, ତ ତା ବିଷୟରେ ଆମେ ବର୍ତ୍ତମାନ ଆଉ ଟିକେ ଡେରିରେ ଡିସ୍କସନ୍ କରିବା। ମାନେ ଆଉ କିଛି ଦିନ ପରେ ମୁଁ ଆଉ ଗୋଟେ ଭିଡ଼ିଓ ପକାଇବି, ଯେଉଁଥିରେ କି ଆପଣମାନଙ୍କୁ କହିବି। ହେଲା କି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ସେଲ୍ଫ ଷ୍ଟଡ଼ି ଉପରେ ବେଶୀ ଟିକେ ଧ୍ୟାନ ଦିଅନ୍ତୁ। ହେଲା, ଆପଣମାନେ ଟିକେ ସେଲ୍ଫ ଷ୍ଟଡ଼ି ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର BSc ପରେ ଯେଉଁଟା ବି କରିବାର ଅଛି, କିଏ BEd କରିବ କି କମ୍ପିଟେଟିଭ୍ କରିବ, ତ ଆପଣମାନେ ପଢ଼ାପଢ଼ି କରିଯାଆନ୍ତୁ। ହେଲା, ସୋ ସେଥିପାଇଁ ଟେନସନ୍ ବିଲକୁଲ ବି ନିଅନ୍ତୁ ନାହିଁ କି ଯାହା ହେବ ଆଉ କ'ଣ କରିପାରିବେ, ଆମେ ତ ଚେଞ୍ଜ କରିପାରିବାନି ନା ତାକୁ। ସିଧା ଯାଇକି ଆମେ ତାକୁ ଜବରଦସ୍ତି କହିବାନି କି ଆମେ ପାଠ ପଢ଼, ଆମେ ପାଠ ପଢ଼। ତ ସେଇଟା ଆପଣମାନେ ତ ଚାହିଁଲେ, ଆପଣମାନଙ୍କର ଗୋଟେ ୟୁନିଟ୍ ଯଦି ରହିବ, ତ ଆପଣମାନେ ସେ ଜିନିଷକୁ ଆଗକୁ ବଢ଼େଇ ପାରିବେ। ହାଲାକି ଗଭର୍ଣ୍ଣମେଣ୍ଟ ସବୁ ପ୍ଲାନିଂ ଯାହା କରୁଛନ୍ତି, ତ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆଉ କ'ଣ କରାଯାଇପାରିବ? ତ ଦେଖନ୍ତୁ, ଆମେ ଜିନିଷଟାକୁ ପ୍ରାକ୍ଟିକାଲି ବୁଝିବାକୁ ଚେଷ୍ଟା କରିବା କି ଆପଣଙ୍କର ଯେଉଁ ବର୍ତ୍ତମାନ ପିଲାମାନେ ଗୋଟେ କ୍ୱେଶ୍ଚିନ୍ ମୋତେ ପଚାରୁଛନ୍ତି। ହେଲା, ମୁଁ ଫାଷ୍ଟ ଇନଫର୍ମେସନ୍ ଦେଇଦେଲି ଯେଉଁ ଚାରିଟା ଇନଫର୍ମେସନ୍ କି ଫାଷ୍ଟ ଇୟର୍ ପିଲାମାନଙ୍କର ମଣ୍ଡେ ସୁଦ୍ଧା ଆସିଯିବ ଆପଣମାନଙ୍କର ଟାଇମ୍ ଟେବୁଲ୍ ଆଣ୍ଡ ଆଙ୍କର ସିକ୍ସ ସେମିଷ୍ଟାର ପିଲାମାନଙ୍କର ଏକ୍ଜାମ୍ ଏବେ ବି କହୁଛି ମାର୍ଚ୍ଚରେ ହେବ। ମାର୍ଚ୍ଚରୁ ଯଦି ଘୁଞ୍ଚିବ, ବର୍ତ୍ତମାନ ମାର୍ଚ୍ଚର ଫାଷ୍ଟ ୱିକ୍ରୁ ଲାଷ୍ଟ ୱିକ୍କୁ ଘୁଞ୍ଚିପାରେ। ତାପରେ ଆଉ ଗୋଟେ ପିଲାମାନେ କହୁଛନ୍ତି କି ସାର୍, ଯେଉଁ ପେପର୍ ଆମର ଏକ୍ଜାମ୍ ଆମେ ଦେବୁ, ଏଇଥରକ ଟିକେ ଢିଲା ଖାତା ଦେଖାଯିବ କି?
ମାନେ ଟିକେ ମାର୍କ ଲୁଜ୍ ମାର୍କ ହେବ କି? ପାସ୍ କଲେ ଆମେ ସବୁ କରିଯିବୁ କି? ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଆ ବିଷୟରେ ଆମେ ପୁରା ମାନେ ଏକ୍ଜାକ୍ଟଲି ତ କହିପାରିବାନି କି ଆପଣମାନେ ସମସ୍ତେ ପାସ୍ କରିଯିବେ ଇଏ ଏମିତି ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିପାରିବିନି। କିନ୍ତୁ ହଁ, ଟିକେ ଚାନ୍ସେସ୍ ଅଛି କି ମେ ବି ଢିଲା ଦେଖାଯାଇପାରେ ବାକି ସେମିଷ୍ଟାର ଅପେକ୍ଷା। କାରଣ college, to be very honest, government ନିଜେ ଜାଣିଛନ୍ତି କି ପିଲାମାନଙ୍କୁ ପଢ଼ା ହେଇନି, ହେଲା। ଯଦି ପିଲାମାନଙ୍କର କୋର୍ସ ସରିନି, ପିଲାମାନଙ୍କୁ ଠିକ୍ସେ ପଢ଼ା ହେଇନି, ସିଲାବସ୍ ସରିନି, ତ ସେମାନଙ୍କୁ ପାସ୍ ବି କରିବାର ଅଛି। ସିକ୍ସ ସେମିଷ୍ଟାର ପିଲାମାନେ ଯଦି ବ୍ୟାକ୍ ଲଗେଇବେ, ତ ତାଙ୍କୁ ଗୋଟେ ବର୍ଷ ପୁରା ବସିବାକୁ ପଡ଼ିବ। ତ ଏଇଟା ତାଙ୍କ କ୍ୟାରିୟର ପାଇଁ ସବୁଠାରୁ ଗୋଟେ ବଡ଼ ସମସ୍ୟା ହେଲା। ବର୍ତ୍ତମାନ ଆଗକୁ ଏକ୍ଜାମ୍ ଆସୁଛି, ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ଆପଣମାନେ ପୁଣି ପ୍ରିପେୟାର ହେଇକି ଆପଣ ପୁଣି ଦେବେ। ବହୁତ ପିଲାଙ୍କର ସବୁ ଚାକିରି କରିବାର ଥିବ ଇମିଡ଼ିଏଟଲି, ସମସ୍ତଙ୍କର ସମସ୍ୟା ଅଛି, ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ତେଣୁ ଏସବୁ ବହୁତ ବଡ଼ ସମସ୍ୟା। ତେଣୁ ହଁ, ମୋତେ ଲାଗୁଛି ଠିକ୍ ଅଛି, ମାନେ ମେ ବି ହେଇପାରେ କି ଟିକେ ଲୁଜ୍ ହେଇପାରେ ଖାତା ଦେଖା କି ଆପଣମାନଙ୍କୁ ସବୁ ପାସ୍ କରିଦିଆଯିବ। କିନ୍ତୁ ସମସ୍ତେ ନୁହେଁ, ଆପଣମାନେ ସବୁ ପେପରରେ ଟିକେ ଲେଖିବାକୁ ପଡ଼ିବ ଆଣ୍ଡ ଆଟେମ୍ପ୍ଟ କରିବାକୁ ପଡ଼ିବ, ହେଲା। ଏ ଜିନିଷ ଆପଣ ମାଇଣ୍ଡରେ ରଖନ୍ତୁ। ପେପର୍ କେତେ ଲୁଜ୍ ଦେଖାଯିବ, କ'ଣ ଦେଖାଯିବ, ସେଇଟା ଟିକେ ଆମେ ଆଗକୁ ଡିସ୍କସନ୍ କରିବା, କ'ଣ କେମିତି ମାନେ ହାଲଚାଲ ଟିକେ ଦେଖିକି ସିଚୁଏସନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧାକୁ ନେଇକି ମୁଁ ବର୍ତ୍ତମାନ ସିଚୁଏସନ୍କୁ ନେଇ ମୁଁ କହୁଛି କି ହଁ, ମାନେ ଖାତା ଟିକେ ଢିଲା ଦେଖାଯିବା ଉଚିତ ବି। କାରଣ ପିଲାମାନେ ଯେହେତୁ ସିଲାବସ୍ରେ ପୁରା ତାଙ୍କୁ କଭର୍ କରାହେଇନି ଆଣ୍ଡ ଏପର୍ଯ୍ୟନ୍ତ ପଢ଼ିନାହାନ୍ତି ଠିକ୍ଠାକ୍, ତ ଯେତେ ଜଲ୍ଦି ସିଲାବସ୍ କଭର୍ କରାଯିବ, କାରଣ ବର୍ତ୍ତମାନ ପାଖାପାଖି ଜାନୁଆରୀ ସରିବାକୁ ବସିଲାଣି, ହେଲା। ଇଏ 20 ତାରିଖ ଆଉ 10 ତାରିଖ ଭିତରେ କ'ଣ ଅଛି, ସରିଯିବ। ତାପରେ ଫେବୃଆରୀ ମନ୍ଥ, ଗୋଟେ ମାସ ଭିତରେ କେତେଟା ଦିନ ଆପଣଙ୍କର 25, 20, 22 ଦିନ ଖଣ୍ଡେ କ୍ଲାସ୍ ମନେକର ଆପଣଙ୍କର କଲେଜରେ ଆକ୍ଟିଭଲି ହେଲା। ତା ଭିତରେ ବି ବହୁତ ସାରା ଏକ୍ଜାମ୍ ଅଛି ଆଣ୍ଡ ପୂଜା ହେରିକା ବି ବୋଧେ ଅଛି ଆପଣଙ୍କର, ସରସ୍ୱତୀ ପୂଜା, ଏସବୁ ପୂଜା ହେରିକା ଅଛି। ତ ସେଥିରେ ମଧ୍ୟ ବହୁତ ସାରା ଟାଇମ୍ ପିଲାମାନଙ୍କର ସେଥିରେ ନଷ୍ଟ ହେବ। ତ ଓଭରଅଲ୍ କହିବାକୁ ଗଲେ କି ଟାଇମ୍ ଆପଣଙ୍କ ପାଖରେ ବିଲକୁଲ ବି ନାହିଁ। ସେଲ୍ଫ ଷ୍ଟଡ଼ି ହିଁ ଆପଣମାନଙ୍କ ପାଇଁ ଗୋଟିଏ ରାସ୍ତା। ଆପଣମାନେ ସେଲ୍ଫ ଷ୍ଟଡ଼ି କରନ୍ତୁ, ଆଉ କିଛି ଆପଣମାନଙ୍କ ପାଇଁ ମାନେ ରାସ୍ତା ନାହିଁ ବର୍ତ୍ତମାନ କି ଆପଣମାନେ ଯାଇ କେଉଁଠି ଝଗଡ଼ା କରିପାରିବେନି, ମୋତେ ପାଠ ପଢ଼ାଅ, ପାଠ ପଢ଼ାଅ, ସେଟା ନାହିଁ। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ କରୁଛି, ତ ଆପଣମାନେ କିଛି ବିରୋଧ କଲେ ବି କିଛି ଲାଭ ନାହିଁ, ହେଲା। ଗୋଟେ ଜିନିଷ ଏଇଆ କି ଆପଣମାନେ ପଢ଼ାପଢ଼ି ନିଜେ ସେଲ୍ଫ ଷ୍ଟଡ଼ି କରନ୍ତୁ। ଆପଣମାନଙ୍କର ଯାହା କରିବାର ଥିବ, ତାପରେ ଯିଏ ବିଇଡ଼ି କରିବାର ଥିବ ବିଇଡ଼ି କରୁ, ଆଣ୍ଡ ଯେଉଁମାନଙ୍କର କମ୍ପିଟେଟିଭ୍ ଦେବାର ଥିବ ସେମାନେ କମ୍ପିଟେଟିଭ୍ ପାଇଁ ପଢ଼ାପଢ଼ି କରନ୍ତୁ। ଆଣ୍ଡ ବିଏସ୍ସି କଥା ମୁଁ ଆପଣଙ୍କୁ ଏତିକି ଆଶ୍ୱାସନା ଦେଉଛି କି ହଁ, ଆପଣମାନେ ପେପରରେ ଭଲସେ ଲେଖିବାକୁ ଟ୍ରାଏ କରିବେ, ନିଜର ବେଷ୍ଟ ଦେବେ। ବାକି ତେଣିକି ଏତିକି ମୁଁ ଆପଣଙ୍କୁ ମାନେ ଗୋଟେ ଆଶା ଦେଉଛି କି ହଁ, ଖାତା ନିହାତି ମାନେ ଲୁଜ୍ ଦେଖା ହେବା ଟିକେ ଉଚିତ, ମାନେ ଏତେ ବି ଷ୍ଟ୍ରିକ୍ଟ ଦେଖା ହେବା ଉଚିତ ନୁହେଁ, କାରଣ ସିକ୍ସ ସେମିଷ୍ଟାର ଲାଷ୍ଟ ପେପର୍ and ତା ଛଡ଼ା ଏଇ ଯେଉଁ ପ୍ରୋଗ୍ରାମ୍ ଗୁଡ଼ା ଜୋରଦାର ଚାଲିଛି ଲାଷ୍ଟ 2 ମାସ ହେବ, କୋର୍ସ ତ ସରିନି, ତ ଟିକେ ଲୁଜ୍ ଦେଖା ହେବା ଉଚିତ ବି, ହେଲା। ଏଇଟା ମୋର ମତ ପର୍ସନାଲ୍, ମୁଁ ଏଇଟା ଆପଣଙ୍କୁ କହୁନି, କୌଣସି ପ୍ରକାର ଡିମୋଟିଭେଟ୍ କରୁନି। ଆପଣମାନଙ୍କୁ ଏତିକି କହୁଛି କି ଆପଣଙ୍କୁ ଗୋଟେ ଟାଇପ୍ର ମୁଁ ଆପଣଙ୍କୁ ଆଶ୍ୱାସନ ଦେଉଛି କି ହଁ, ଆପଣ ରିଲାକ୍ସ ହୁଅନ୍ତୁ, ଆରାମସେ ପଢ଼ାପଢ଼ି କରନ୍ତୁ, ଏତେ ଟେନସନ୍ ହେଇଯାଆନ୍ତୁନି, ହେଲା। ତାପରେ ଯାହା ବି ଆପଣଙ୍କର ପ୍ରିପାରେସନ୍ ଥିବ ତାକୁ କଣ୍ଟିନ୍ୟୁ କରନ୍ତୁ। ତାପରେ ରହିଲା କି ସିଲେକ୍ଟିଭ୍ କ୍ୱେଶ୍ଚିନ୍ କଥା ଆଣ୍ଡ ନୋଟ୍ସ କଥା, ଆପଣମାନେ କଣ୍ଟାକ୍ଟ କରିପାରିବେ ଫ୍ରି ହ୍ୟାଣ୍ଡ, ଆପଣ ଯେତେବେଳେ ଚାହିଁବେ କଣ୍ଟାକ୍ଟ କରିପାରିବେ। ମ୍ୟାଥ୍ ପିଲାଙ୍କ କଥା ମୁଁ ସ୍ପେସିଆଲି କହୁଛି, ତ ଆପଣମାନେ କଣ୍ଟାକ୍ଟ କରିକି ନୋଟ୍ସ ହେରିକା ଯାହା ଆପଣଙ୍କର ଦରକାର ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ତାପରେ ଇଏ ରହିଲା ଆପଣଙ୍କର ଏକ୍ଜାମ୍ ତ ହେବ ମାର୍ଚ୍ଚରେ, କମ୍ପଲସରି ହେବ, ସେଥିରେ ଟେନସନ୍ ନେବାର କିଛି ନାହିଁ। ଓକେ, ସୋ ଏଥିକ୍ସ ଆପଣଙ୍କୁ ଆଉ ଗୋଟେ ଆନାଉନ୍ସମେଣ୍ଟ ଗୋଟେ କରିବାକୁ ଯାଉଛି କି ଏଥିକ୍ସ ପେପର୍ ବି ମୁଁ ପଢ଼େଇବି ଏଇଥରକ ଆପଣଙ୍କର ସିକ୍ସ ସେମିଷ୍ଟାର। ତ ଆପଣମାନେ ପୁରା କନଫିଡେଣ୍ଟ ରୁହନ୍ତୁ, ଏଥିକ୍ସ ପେପର୍ ମୁଁ ପଢ଼େଇବି। ଆଉ ସିଏ ଅପଲୋଡ଼ ହେବ ଏକ୍ଜାମ୍ର 2 ଦିନ ପୂର୍ବରୁ, ହେଲା। ଏକ୍ଜାମ୍ର 2 ଦିନ ପୂର୍ବରୁ ଅପଲୋଡ଼ ହେବ, ଆପଣମାନେ ଆରାମସେ ଦେଖିବେ। ହାଲାକି ଏବେ ବର୍ତ୍ତମାନ ଅପଲୋଡ଼ କଲେ କେହି ଦେଖିବେନି, ବିଚରା ଭ୍ୟୁଜ୍ କେହି ଆସିବନି, ଭିଡ଼ିଓ ଡାଉନ୍ ହେଇଯିବ। ତ ଏବେ ପକେଇକି କିଛି ଲାଭ ନାହିଁ। ମୁଁ ଯଦି ଏଥିକ୍ସ ପେପର୍ ପକେଇବି ତ ମୁଁ ବହୁତ ଭଲସେ ତାକୁ ଏକ୍ସପ୍ଲେନ୍ କରିକି ପଢ଼େଇବି ଆଣ୍ଡ 3ରୁ 4 ଘଣ୍ଟାର ଗୋଟିଏ ହିଁ ଲେକ୍ଚର୍ ରହିବ, ଯେଉଁଥିରେ କି ମୁଁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ ପୁରା କ୍ଲିୟର୍ କରିବି। 3ରୁ 4 ଘଣ୍ଟାର ଭିଡ଼ିଓ ରହିବ। ତ ଲାଷ୍ଟ ଯେଉଁ ବି ପେପର୍ ଆପଣଙ୍କର ଥିବ, ସେ ପେପର୍ ସରିଲା ପରେ ଯଦି ଗୋଟେ ଦିନ ଗ୍ୟାପ୍ ଥିବ ତା ଦେହରେ, ନହେଲେ ମୁଁ ଆପଣଙ୍କୁ 2 ଦିନ ପୂର୍ବରୁ ପକାଇଦେବି ୟୁଟ୍ୟୁବରେ, ହେଲା। 3ରୁ 4 ଘଣ୍ଟା ଆପଣ ଦେଖିନେବେ, ସେତିକି ସଫିସିଏଣ୍ଟ ହେଇଯିବ। କାରଣ ଏକ୍ଜାମ୍ ଟାଇମ୍ରେ ପକାଇଲେ ହିଁ ପିଲା ଦେଖନ୍ତି, ଏଇଟା ମୁଁ ଜାଣିଛି। ତା ପୂର୍ବରୁ ଏତେ ଆଗରୁ ପକାଇଲେ ପିଲାମାନେ ଦେଖନ୍ତିନି। ଏଥିକ୍ସ ପେପର୍ ବର୍ତ୍ତମାନ କିଏ ଖେଳେଇକି ଦେଖିବ? ଏକ୍ଜାମ୍ର ପୂର୍ବଦିନ ହିଁ ସମସ୍ତେ ସର୍ଚ୍ଚ ମାରନ୍ତି, ସମସ୍ତେ ଦେଖିବାକୁ ଚେଷ୍ଟା କରନ୍ତି। କାରଣ ଗୋଟେ ଦିନ ପେପର୍ କଲେଜରେ ବି ଆପଣଙ୍କର ଖାତା ଦେଖା ହେଉଛି, କୌଣସି ୟୁନିଭର୍ସିଟିକି ସେ ଯାଉନି, ହେଲା।
ହେଲା। ଆଉ ପ୍ରାୟତଃ ସମସ୍ତେ ସେଇ 22, 23, 22, 23, ଆପଣଙ୍କର 24 ଏଇଭଳିଆ ମାର୍କ ସମସ୍ତେ ରଖୁଛନ୍ତି। ସୋ ସେଟା ବହୁତ ବଡ଼ କଥା ନୁହେଁ। ଆପଣମାନେ ଯାହା ଖାତା ଫିଲ୍ଅପ୍ କରିଦେବେ ବି ଆପଣଙ୍କୁ 15, 16, 20 ଏମିତି ସବୁ ମିଳିଯିବ। ତ ସେଥିରେ କିଛି ଅସୁବିଧା ନାହିଁ, ସେ ଗୋଟେ ବହୁତ ବଡ଼ ଇସ୍ୟୁ ନୁହେଁ। ଇସ୍ୟୁଟା ହେଉଛି କି ଆପଣଙ୍କର ଅନର୍ସ ପେପର୍। ଅନର୍ସ ପେପର୍ ଆପଣମାନେ ସେଲ୍ଫ ଷ୍ଟଡ଼ି କରିକି ଇମିଡ଼ିଏଟଲି କରନ୍ତୁ। ଆଉ ପ୍ରୋଜେକ୍ଟ ଯେଉଁମାନଙ୍କର ଅଛି, ପ୍ରୋଜେକ୍ଟ ପାଇଁ ଏବେଠୁ ସେମାନେ ଲାଗିଯାଆନ୍ତୁ। ସେତେବେଳେ ଟାଇମ୍ ନଥିବ, ଆପଣମାନେ ତରତର ହେଉଥିବେ, ତ କିଛି ମାନେ ତା ଦେହରେ ସୁବିଧା କିଛି ବି ନାହିଁ। ଠିକ୍ ଅଛି ମାଇ ଡିୟର୍ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରିଦେଉଛି। ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁ ଟାଇମ୍ ଟେବୁଲ୍ ଆସିବ, ମଣ୍ଡେ ସୁଦ୍ଧା ପଳେଇ ଆସିବ। ତାପରେ ଆପଣମାନଙ୍କର ଆପଣଙ୍କର ସିକ୍ସ ସେମିଷ୍ଟର ପିଲାମାନଙ୍କର ଯେଉଁ ଏକ୍ଜାମ୍ ହେବ, ସିଏ ସେଇ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ହେବ, ଏବେ ମୁଁ ଆପଣଙ୍କୁ କହୁଛି। ତାପରେ ଆପଣଙ୍କର ଥାର୍ଡ଼ ଯେଉଁ ଅଛି, ସେ ହେଉଛି ଏଥିକ୍ସ ବିଷୟରେ। ଏଥିକ୍ସର କ୍ଲାସ୍ ମୁଁ କରିବାକୁ ଯାଉଛି। ଆଣ୍ଡ ଆଉ ଗୋଟେ କଥା ହେଉଛି ଆପଣଙ୍କର ନୂଆ ପ୍ରୋଗ୍ରାମ୍ ଆପଣଙ୍କର କେବେ ସରିବ। ଦେଖନ୍ତୁ, ନୂଆ ପ୍ରୋଗ୍ରାମ୍ ମୁଁ ସରି କହିନି ଏପର୍ଯ୍ୟନ୍ତ ନୂଆ ପ୍ରୋଗ୍ରାମ୍ କେବେ ସରିବ। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ଅଛି ନୂଆ ପ୍ରୋଗ୍ରାମ୍ଟା ଯେଉଁ ଅଛି। କାରଣ ନୂଆ ପ୍ରୋଗ୍ରାମ୍ଟା ବର୍ତ୍ତମାନ ଆମର ଜୁନ୍ ସୁଦ୍ଧା ଇଲେକ୍ସନ୍ ହେବ ନା, ତ ଏସବୁ ଜିନିଷ ଟିକେ ଚାଲିଛି ବର୍ତ୍ତମାନ, ହେଲା। ତ କ'ଣ ଆଉ ଆପଣଙ୍କୁ କ'ଣ କହିବି ଖୋଲିକି, ସେ ଯାହା ବି ହଉ, ବର୍ତ୍ତମାନ ଇଏ ସବୁ ସରିଯିବ, ବହୁତ ଜଲ୍ଦି ସରିଯିବ। କାରଣ ନୂଆ ପ୍ରୋଗ୍ରାମଟା ମୋତେ ଲାଗୁଛି ଯାହା ଇଏ ଏଇ ଜାନୁଆରୀରେ, ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର ସରିଯିବ। ଟୁକୁରା ମୁକୁରା ବର୍ତ୍ତମାନ କାମ ଚାଲିଛି, ୟାପରେ ଆଉ କିଛି ନାହିଁ। ଇଏ ଲାଷ୍ଟ ଷ୍ଟେଜ୍ରେ ଅଛି। ପ୍ରୋଗ୍ରାମ୍ ଅଲରେଡ଼ି 2 ମାସ ହେଲା ଷ୍ଟାର୍ଟ ହେଲାଣି, ତ ବର୍ତ୍ତମାନ ଏ ଲାଷ୍ଟ ଷ୍ଟେଜ୍ରେ ଅଛି, ୟାପରେ ଆଉ ଆସିବ ନାହିଁ ମୋତେ ଲାଗୁଛି। କାରଣ ବର୍ତ୍ତମାନ ଏଇ ଯେଉଁ ପ୍ରୋଗ୍ରାମ୍ ଚାଲିଛି, କ'ଣ ସେଲ୍ଫି ରିଲ୍ସ ଫିଲ୍ସ ନେଇକି ସବୁ କରିବା ପାଇଁ ଏଗୁଡ଼ା ସବୁ ଚାଲିଛି। ତ ଲାଗି ମୁଁ ଏସବୁ ବିଷୟରେ କିଛି ଜାଣିନି ଠିକ୍ସେ, କିନ୍ତୁ ନୋଟିସ୍ ଯେଉଁ ଆସୁଛି, ମୁଁ ଟିକେ ସରାଉଣ୍ଡିଂରେ ଟିକେ ଟିକେ ବେଳେବେଳେ ଦେଖେ, ଏସବୁ କ'ଣ ରିଲ୍ସ ଫିଲ୍ସ ବି କରିକି ଛାଡ଼ୁଛନ୍ତି। ସିଏ ଗୋଟେ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ ଭଲସେ, ମଜାରେ ଆପଣମାନଙ୍କର ମତାମତ ଦେଇପାରିବେ। କମେଣ୍ଟ ସେକ୍ସନ୍ ପୁରା ଖୋଲା ଅଛି, ପୁରା ଉଡ଼େଇ ଦିଅନ୍ତୁ କମେଣ୍ଟ କରିକି ଯାହା ଆପଣଙ୍କର ଇଚ୍ଛା ହେଲା, କିଛି ଅସୁବିଧା ନାହିଁ ଭାଇ। ପବ୍ଲିକ୍ ହେଉଛି କିଙ୍ଗ, ତ ପବ୍ଲିକ୍ ଯାହା କମେଣ୍ଟ କରିକି କହିବ ସବୁକିଛି ପୁରା ଫୁଲ୍ ଦମରେ ଆପଣମାନେ ପଢ଼ାପଢ଼ି କରନ୍ତୁ, କିଛି ଟେନସନ୍ ନେବାର ନାହିଁ। ବାସ୍ ଆପଣମାନଙ୍କର ମତାମତ ଟିକେ ଦିଅନ୍ତୁ, ହେଲା, କ'ଣ କେମିତି ସବୁ ଚାଲିଛି, କ'ଣ କେମିତି ପଢ଼ାପଢ଼ି ହେବ, ସବୁକିଛି ମତାମତ ଦିଅନ୍ତୁ। ଆଉ ମ୍ୟାଥ୍ ଅନର୍ସ କ୍ଲାସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବ, ତ ଟେନସନ୍ ନିଅନ୍ତୁନି। ମ୍ୟାଥ୍ ଅନର୍ସର ମୁଁ ଟିକେ ଏବେ ଅଲଗା ଟିକେ ପଢ଼ାପଢ଼ି, ଅଲଗା ଟିକେ କାମରେ ବ୍ୟସ୍ତ ଅଛି, ତ ସେଥିଲାଗି ଟିକେ ଭିଡ଼ିଓ ବନେଇ ପାରୁନି। ଆପଣମାନେ ଟିକେ ଭ୍ୟୁଜ୍ ଭଲ ଦିଅନ୍ତୁ, ଟିକେ ଟିକେ ସେୟାର ଫେୟାର କରନ୍ତୁ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି ଭାଇ ଓ ଭଉଣୀମାନେ ସମସ୍ତେ, ମାଇ ଡିଅର୍ ଷ୍ଟୁଡେଣ୍ଟ ସମସ୍ତଙ୍କୁ ମୁଁ କହୁଛି, ଟିକେ ସେୟାର ଆଉ ଲାଇକ୍, ଟିକେ ୱାଚ୍ ଟିକେ ଭଲସେ କରନ୍ତୁ। ଭିଡ଼ିଓ ଗୁଡ଼ାକୁ ଟିକେ ଭଲ ଲାଗିବ। କାରଣ ଲାଷ୍ଟ ଯେଉଁ ମୁଁ ଅପଲୋଡ଼ କରିଛି, ତା ଦେହରେ 40-50 ଭ୍ୟୁଜ୍ରେ ପଡ଼ିଛି। ବହୁତ ମେହନତ ହେଉଛି, ଭିଡ଼ିଓକୁ ନୋଟ୍ କରିକି ତାକୁ ଅପଲୋଡ଼ କରିବା ବହୁତ ମେହନତ ହେଉଛି। 40-50 ଭ୍ୟୁ ମୁଁ ଡିଜର୍ଭ କରୁନି। ଆଟଲିଷ୍ଟ ଆପଣ 500-600 ଭ୍ୟୁ ଏବେ ବର୍ତ୍ତମାନ ଇନିସିଆଲି ଦିଅନ୍ତୁ, ତାପରେ ବଢ଼ିବ ଯେତେ ହେଲା। ଆପଣମାନେ ସେୟାର କରନ୍ତୁ ନା। ପିଲାମାନେ ଏବେ ପ୍ରୋଗ୍ରାମ୍ ଚାଲିଛି, କ'ଣ ବ୍ୟସ୍ତ ଅଛନ୍ତି କି ଆପଣମାନେ ପ୍ରୋଗ୍ରାମରେ? ପ୍ରୋଗ୍ରାମରେ ଆପଣମାନେ ବ୍ୟସ୍ତ ଅଛନ୍ତି କି? ତ ସେ ଆପଣ ଯାଇକି ଦେଖନ୍ତୁ, ସେୟାର କରନ୍ତୁ ନା, ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ। ମ୍ୟାଥ୍ ଅନର୍ସ ପିଲାମାନେ କ'ଣ ମୁଁ ବୁଝିପାରୁନି, ଆପଣମାନଙ୍କୁ ପଢ଼ା ହେଉଛି। ଆପଣମାନେ ମୋତେ କହିବେ କି ସାର୍ ଆପଣ ପଢ଼ାନ୍ତୁ, ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ଏଟା କରନ୍ତୁ, ସେଟା କରନ୍ତୁ, ସବୁ ଅପଲୋଡ଼ କରିଦେବି, କିଛି ନାହିଁ, ମୋ ପାଖରେ କିଛି ଅସୁବିଧା ନାହିଁ। ଆପଣମାନେ ସପୋର୍ଟ କଲେ ତ। ଆପଣ କହୁଛନ୍ତି ସାର୍ ସବୁ ଭିଡ଼ିଓ ପକାନ୍ତୁ। ମୁଁ ବର୍ତ୍ତମାନ 35ଟା ଭିଡ଼ିଓ ପକାଇ ସାରିଲାଣି କମ୍ପ୍ଲେକ୍ସ ଆନାଲିସିସ୍ର। କ'ଣ 40ଟା ଭ୍ୟୁ ପାଇଁ କୁହନ୍ତୁ? 40ଟା ଭ୍ୟୁ ମୁଁ ଡିଜର୍ଭ କରୁଛି? ଯେତିକି ମେହନତ କରୁଛି, 40ଟା ଭ୍ୟୁ ଡିଜର୍ଭ କରୁଛି ମୁଁ? ତ ଆପଣମାନେ ଓଭିୟସଲି ଏଥିରେ ଇଏ କରିବା ଉଚିତ ନା। ଆପଣମାନେ ଆକୁ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ପାଖକୁ, କୁହନ୍ତୁ ଭିଡ଼ିଓ ଦେଖିବେ। ଲେକ୍ଚର୍ ଆପଣମାନେ ଦେଖିଲେ ହିଁ ମୁଁ ମୋଟିଭେଟ୍ ହେବି, ମୋର ଭ୍ୟୁ ବଢ଼ିବ, ଏଇଟା ଭଲ ଲାଗିବ। କାରଣ ମୁଁ ଭିଡ଼ିଓଟା ବନଉଛି ହଜାର ହଜାର ପିଲା ଦେଖିବା ପାଇଁ। 10-20ଟା ଭ୍ୟୁ ହେଇଗଲେ କ'ଣ ମୋଟିଭେସନ୍ ମିଳିଯିବ? ଠିକ୍ ଅଛି। ତ ଇଏ ଭାଇ, ଇଏ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଚାଲ ପକେଇବା, ଦେଖିବା। କାଲି ଆଡ଼କୁ ମୁଁ ଗୋଟେ ଭିଡ଼ିଓ ପକେଇଦେବି। କାଲି ସନ୍ଧ୍ୟାବେଳ ଆଡ଼କୁ ମ୍ୟାଥ୍ର ଗୋଟେ ଭିଡ଼ିଓ ଆସିଯିବ। ଟ୍ରାଏ କରୁଛି ଆମର 34 ନମ୍ବର ଲେକ୍ଚର କମ୍ପ୍ଲେକ୍ସର ପକେଇବି। ଆଉ ଫୋର୍ଥ ସେମିଷ୍ଟାରରେ କେଉଁମାନଙ୍କର ବ୍ୟାକ୍ ଥିଲା କି କୁହନ୍ତୁ? ଯଦି ଫୋର୍ଥ ସେମିଷ୍ଟାର କେଉଁ ପେପରରେ ବ୍ୟାକ୍ ଅଛି, ତାହେଲେ କୁହନ୍ତୁ। ଫୋର୍ଥ ସେମିଷ୍ଟାରରେ ବି କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆପଣମାନେ କମେଣ୍ଟ କରିକି କହିପାରିବେ ମୋତେ, ହେଲା।
କମେଣ୍ଟ କରିକି କହିବେ ଆପଣଙ୍କର କେଉଁ କ୍ଲାସ୍ ଯଦି ଷ୍ଟାର୍ଟ ହେବ। ତ ଷ୍ଟୁଡେଣ୍ଟସ୍, ଲାଇଭ୍ ଲେକ୍ଚର୍ କଲେ କ'ଣ କେମିତି ହୁଅନ୍ତା କୁହନ୍ତୁ? ଲାଇଭ୍ କ୍ଲାସେସ୍ କଲେ କ'ଣ କେମିତି ହେବ? ଆପଣମାନଙ୍କର ମତାମତ ଦେଇପାରିବେ। ବାକି କମେଣ୍ଟ ସେକ୍ସନ୍ ଅଛି ଆଉ ଖୋଲା ଅଛି, ଆପଣ ଯାହା କହିପାରିବେ, କିଛି ଟେନସନ୍ ନାହିଁ। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଯାହା ବି ଆପଣମାନଙ୍କର ଇସ୍ୟୁଜ୍ ଅଛି, ଯାହା ବି ମନର ଭାବନା ଅଛି, ଆପଣମାନେ ଖୋଲିକି କହିପାରିବେ, କିଛି ଅସୁବିଧା ନାହିଁ। ଆଣ୍ଡ ଆଉ ଗୋଟେ ଭିଡ଼ିଓ ଦେଖା ହେବ, ଗୋଟେ ଲେକ୍ଚର୍ ଅପଲୋଡ଼ କରିବି ବହୁତ ଜଲ୍ଦି। Till then, bye bye, take care, good night all of you, and see you in the next lecture. Thank you so much. Please like, share and subscribe our lectures, okay? ତ ଇଏ ଆପଣଙ୍କ ଏ ଭିଡ଼ିଓକୁ ଆପଣ କରନ୍ତୁ ନ କରନ୍ତୁ, ଭାଇ, ଲେକ୍ଚର ଗୁଡ଼ାକୁ ସପୋର୍ଟ କରନ୍ତୁ, ହେଲା। ଇଏ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ କହୁଛି। ତ ଇଏ ଭିଡ଼ିଓରେ ମୁଁ କହୁନି କି ଆପଣମାନେ ସେୟାର ଫେୟାର ଜୋରଦାର କରନ୍ତୁ। ହଁ, ଆପଣ ଯଦି ଭଲ ଲାଗିଲା ତ ଆପଣମାନେ କାହାକୁ ସେୟାର କରିବାକୁ ଚାହୁଁଛନ୍ତି କରନ୍ତୁ, ବଟ୍ ଲେକ୍ଚର ଗୁଡ଼ାକୁ ସପୋର୍ଟ କରନ୍ତୁ, ହେଲା। ସେଥିରେ ମେହନତ ବହୁତ ହେଉଛି, ଏଥିରେ ମେହନତ କିଛି ନାହିଁ। ଏଥିରେ ମୁଁ ଖୋଲୁଛି, ପଢ଼େଇ ଦେଉଛି, ସଇଲା, ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଉଛି। ଲେକ୍ଚରରେ ଆପଣମାନଙ୍କୁ ସପୋର୍ଟ ରହିବା ନିହାତି ଦରକାର। କାଇଣ୍ଡଲି ପ୍ଲିଜ୍ ଡାଉନଲୋଡ଼୍ କରନ୍ତୁନି, କେଉଁଠି ସ୍କ୍ରିନସଟ୍ ମାରିକି ନୋଟ୍ ଫୋଟ୍ କରିଦିଅନ୍ତୁନି, ସେଥିରେ କିଛି ଲାଭ ନାହିଁ, ହେଲା। ଆପଣମାନେ ଭିଡ଼ିଓ ପୁରା ଦେଖିକି ଭଲସେ ଦେଖନ୍ତୁ, ଦେଖିକି ଆପଣମାନେ ଲାଇକ୍, କମେଣ୍ଟ ଏସବୁ ଟିକେ କରିବେ, ତ ସେଇଟା ହିଁ ଭଲ ଲାଗିବ। Thank you.